ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ବର୍ତ୍ତମାନ ମନସୁନ୍ ଟ୍ରାପ୍ ଦକ୍ଷିଣ ମୁହାଁ ରହିଛି। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 30ରୁ 40 କିଲୋମିଟର ବେଗରେ ପବନ ସହ ବିଜୁଳି ଘଡ଼ଘଡ଼ିର ମଧ୍ୟ ପ୍ରକୋପ ଦେଖିବାକୁ ମିଳିବ। ସେପରି ଖୋର୍ଦ୍ଧା, କଟକ ସମେତ 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି।
କାଲି ପାଇଁ 24 ତାରିଖ ପାଇଁ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଆଉ ଅଲଗା ଜିଲ୍ଲା ଗୁଡ଼ିକ ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନର ବେଗ ରହିବ 30ରୁ 40 କିଲୋମିଟର ପର ଆୱାରରେ।
ମନସୁନ୍ ସମୟରେ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଆଉ ମନସୁନ୍ ଟ୍ରାପ୍ ତା ଉପରେ ମାନେ ସେଇ ତା ମଧ୍ୟ ଦେଇ ଯାଉଛି, ତାହେଲେ ଫେଭରେବୁଲ୍ ହେବ ବର୍ଷା ପାଇଁ। ସେମିତି ମନସୁନ୍ ଟ୍ରାପ୍ ବି ଆପଣଙ୍କର ଓଡ଼ିଶା ବା ତା ନିୟର ବାଇ ରିଜିଅନ୍ ଯାଉଛି। ଯଦିଓ ଘୂର୍ଣ୍ଣିବଳୟ ଛତିଶଗଡ଼ ପାଖାପାଖି ରହିଛି, ଓଡ଼ିଶାରେ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ, ସେଥିରେ ବର୍ଷାର ସମ୍ଭାବନା ରହୁଛି। ପ୍ରାୟ ଅଧିକାଂଶ ଜାଗାରେ ବର୍ଷା ହେବ। କିନ୍ତୁ 24 ଘଣ୍ଟା ଭିତରେ ଯଦି ଆପଣ ଦେଖିବେ କ୍ୟୁମୁଲେଟିଭ୍ ରେନଫଲ୍ ସକାଳ 8:30ରୁ ତାପରେ 8:30, ସେମିତି କେଉଁ ଜାଗାରେ ବି ହେଭି ରେନଫଲ୍ ହେଇପାରେ। କିନ୍ତୁ ହେଭି ରେନଫଲ୍ର ପ୍ରୋବାବିଲିଟି ବେଶୀ ରହୁଛି ଉତ୍ତର ଓଡ଼ିଶା ପକେଟରେ ହେବାର ସମ୍ଭାବନା ବେଶୀ ରହୁଛି।